ଗିରଫ ହେଲେ କ୍ୟାପିଟାଲ ହସ୍ପିଟାଲର ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ସତ୍ୟଜିତ ବେହେରା। କ୍ୟାପିଟାଲ ହସ୍ପିଟାଲରେ ଅଜଣା, ଦୁର୍ଘଟଣାଗ୍ରସ୍ତ, ଅସହାୟ ରୋଗୀଙ୍କ ଚିକିତ୍ସା ଓ ପରିଚୟ ଚିହ୍ନଟ କାର୍ଯ୍ୟରେ ଏକ ଏନ୍ଜିଓ ସଂସ୍ଥା 2015 ମସିହାରୁ ସହଯୋଗ କରିଆସୁଛି। ରୋଗୀଙ୍କ ଚିକିତ୍ସା ସହ ଆବଶ୍ୟକ ଖର୍ଚ୍ଚ ମଧ୍ୟ ସଂସ୍ଥା ପକ୍ଷରୁ ବହନ କରାଯାଏ। ସଂସ୍ଥା ପକ୍ଷରୁ କରାଯାଉଥିବା ଏହି ଖର୍ଚ୍ଚ ସମ୍ପର୍କିତ ୱାର୍କ ସାର୍ଟିଫିକେଟ୍ରେ ଦସ୍ତଖତ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲର ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ସତ୍ୟଜିତ ବେହେରା ଲାଞ୍ଚ ଦାବି କରୁଥିବା ଅଭିଯୋଗ ହୋଇଥିଲା। ପ୍ରଥମେ 5000 ଟଙ୍କା ଦାବି କରିବା ପରେ ଏହି ଦାବି ବଢ଼ାଇଥିବା ଅଭିଯୋଗ ହୋଇଛି। ମାସକୁ 15,000 ଟଙ୍କା ନଦେଲେ କୌଣସି ୱାର୍କ ସାର୍ଟିଫିକେଟ୍ରେ ଦସ୍ତଖତ କରିବେ ନାହିଁ ବୋଲି ଡାକ୍ତର ବେହେରା କହିଥିବା ଭିଜିଲାନ୍ସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ଏନେଇ ଏନ୍ଜିଓ ପକ୍ଷରୁ ଭିଜିଲାନ୍ସରେ ଅଭିଯୋଗ କରାଯାଇଥିଲା। ଅଭିଯୋଗର ସତ୍ୟତା ଯାଞ୍ଚ ପରେ ଭିଜିଲାନ୍ସ ପକ୍ଷରୁ ଟ୍ରାପ୍ କରାଯାଇଥିଲା। ଆଜି ଡାକ୍ତର ସତ୍ୟଜିତ ବେହେରା ନିଜ ଅଫିସ ଚାମ୍ବରରେ ଏନ୍ଜିଓ ପକ୍ଷରୁ 30,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିବା ଅଭିଯୋଗ ହୋଇଛି। ତାଙ୍କ ନିକଟରୁ 30,000 ଟଙ୍କା ଜବତ କରାଯିବା ସହ ସମ୍ପୃକ୍ତ ୱାର୍କ ସାର୍ଟିଫିକେଟ୍, ଅନ୍ୟ କାଗଜପତ୍ର ଜବତ କରାଯାଇଛି। ଡାକ୍ତରଙ୍କ ସୈନିକ ସ୍କୁଲ ନିକଟସ୍ଥ ଏନକ୍ଲେଭରେ ଥିବା ସରକାରୀ କ୍ୱାର୍ଟର ଏବଂ ବାଲିଅନ୍ତାରେ ନିର୍ମାଣାଧୀନ 3 ମହଲା ଘର ସମେତ ଅନ୍ୟ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଡାକ୍ତର ସତ୍ୟଜିତ ବେହେରା 2019ରେ ଫାଷ୍ଟ କଣ୍ଟ୍ରାକ୍ଟ ମାଧ୍ୟମରେ ଚାକିରିରେ ଯୋଗ ଦେଇଥିବା ବେଳେ ପରେ ନିୟମିତ ନିଯୁକ୍ତି ପାଇ 2023ରେ କ୍ୟାପିଟାଲ ହସ୍ପିଟାଲରେ ଯୋଗ ଦେଇଥିଲେ। 2025ରେ କାଜୁଆଲିଟି ଇନଚାର୍ଜ ଦାୟିତ୍ୱ ନେବା ପରେ ଏଭଳି ଅଭିଯୋଗ ଆସିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ବ୍ୟକ୍ତି ଆସୁଛନ୍ତି ଡାକ୍ତର, କ୍ୟାପିଟାଲ ହସ୍ପିଟାଲର ଡାକ୍ତର, ଏବଂ ସେ ଲାଞ୍ଚ ନେଉଥିଲେ ଗୋଟିଏ ଏନଜିଓ ସଂସ୍ଥାରୁ। ଆପଣ ଦେଖିପାରୁଥିବେ ଦୃଶ୍ୟ।
ଆପଣ କହି 30 ଜଣଙ୍କର ନଉଥିଲେ କି? 19 ଜଣ, 30 ଜଣଙ୍କର ନାଁ କହି 19 ଜଣଙ୍କ ସିଗ୍ନେଚର କରାଉଥିଲେ କି?
କାହିଁକି ରହୁଥିଲେ ଆଜ୍ଞା, କଣ କହିବେ? ଆପଣ ଦୃଶ୍ୟ ଦେଖୁଛନ୍ତି, ଡାକ୍ତରକୁ ନିଆଯାଉଛି ଭିତରକୁ। ଏ ସିଧାସଳଖ ଦୃଶ୍ୟ ଯେ ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ଗିରଫ କରିଛି 30,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ, କିନ୍ତୁ ତାଙ୍କ ବାପା ଏହାକୁ ଖଣ୍ଡନ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଲଗାତାର ଚିତ୍ର ଯେ ଆଜ୍ଞା କଣ ପ୍ରକୃତ
ଭାଇ, ଆପଣ ଲାଞ୍ଚ ନଉଥିଲେ କି ନାଇଁ ସେଇଟା ତ କୁହନ୍ତୁ। ଲାଞ୍ଚ ନଉଥିଲେ?
ରଖନ୍ତୁ, ଆପଣଙ୍କୁ ଫସା ଯାଉଛି କି? ଆପଣ ତ ଶୁଣୁଥିଲେ, କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏଯାବତ୍, କିନ୍ତୁ ଇଏ ଦେଖୁଥିବେ ଦୃଶ୍ୟ, ତାଙ୍କୁ ଗିରଫ କରାଇକି ନିଆଯାଉଛି ବର୍ତ୍ତମାନ। ଏ ଦୃଶ୍ୟ ଦେଖୁଥିବେ, କୌଣସି ଉତ୍ତର ମିଳୁନାହିଁ ଡାକ୍ତର ବାବୁଙ୍କ ଠାରୁ। ଆସିଷ୍ଟାଣ୍ଟ ସର୍ଜନ ଯିଏ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲର, ତାଙ୍କୁ ଗିରଫ କରିକି ନିଆଯାଉଛି ଏବଂ 30,000 ଟଙ୍କା ଗୋଟିଏ ଏନଜିଓ ପାଖରୁ 30,000 ଟଙ୍କା ନେଉଥିଲେ ଏବଂ ସେତିକି ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ଏବଂ ଏ ବାବଦରେ ଅଧିକା ତଥ୍ୟ ଯେତେବେଳେ ନିଜେ ଏସ୍ପି ସାର୍ ଅଛନ୍ତି ବର୍ତ୍ତମାନ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ପ୍ରକୃତରେ ସାର୍ କଣ ଘଟଣା, ପ୍ରକୃତରେ ଆପଣ କେମିତି ଟ୍ରାପ୍ କଲେ?
କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଏନଜିଓ 2015ରୁ କାମ କରୁଛି, ଯେଉଁଟାକି ଯେଉଁମାନେ ଅନନୋନ୍ ପେସେଣ୍ଟସ୍ ଆସନ୍ତି କି ଆକ୍ସିଡେଣ୍ଟ ପେସେଣ୍ଟସ୍ ଆସନ୍ତି କି ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଆସିଲେ ସେମାନଙ୍କର କେୟାର ଟେକିଂ କରିବା କି ପେସେଣ୍ଟଙ୍କର ଆଇଡେଣ୍ଟିଫିକେସନ୍ କାମ କରିବା ପାଇଁ ସେମାନେ ମେଡ଼ିକାଲରେ ସାହାଯ୍ୟ କରନ୍ତି। ପ୍ଲସ୍ ସେମାନଙ୍କର କେଉଁଠି ଟ୍ରିଟମେଣ୍ଟ ହେବେ, ୱାର୍ଡ଼ରେ କେଉଁଠିକି ଯିବେ, ଦରକାର ପଡ଼ିଲେ ବ୍ଲଡ଼ ଦେବା, ଏସବୁ କାମ ସେ ସଂସ୍ଥା କରେ। ଆଉ ସେମାନଙ୍କୁ ଓଏମ୍ସି ତାଙ୍କର ସିଏସ୍ଆର୍ ଫଣ୍ଡରୁ ପେମେଣ୍ଟ ସବୁ କରେ। ଆଉ ସେ ପେମେଣ୍ଟ ଗୁଡ଼ା ତାଙ୍କର ଯେଉଁ ୱାର୍କ ସାର୍ଟିଫିକେଟ୍, ସେଥିରେ ଯେ କାଜୁଆଲିଟି ଇନଚାର୍ଜ ଥାଆନ୍ତି, ସେ ପେମେଣ୍ଟ ସିଗ୍ନେଚର କଲା ପରେ ସେ ପେମେଣ୍ଟଟା ତାଙ୍କର ମିଳେ। ତେଣୁ ଏଇ ଯେଉଁ ଡକ୍ଟର ସତ୍ୟଜିତ ବେହେରା ଯେତେବେଳେ କାଜୁଆଲିଟି ଇନଚାର୍ଜ ହେଲେ, ସେବେଠୁ ସେ ତାଙ୍କୁ ହଇରାଣ କରିବା ଷ୍ଟାର୍ଟ କଲେ। ତାଙ୍କଠୁ ପ୍ରତ୍ୟେକ ମାସ ୱାର୍କ ସାର୍ଟିଫିକେଟ୍ ଦସ୍ତଖତ କରିବା ପାଇଁ ବ୍ରାଇବ୍ ଡିମାଣ୍ଡ କଲେ। ଏଇଟା ସେ ବାରମ୍ବାର କରି ଆସୁଛନ୍ତି, ପାଖାପାଖି 4-5 ମାସ ହେଇଗଲାଣି। ସେ ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ ବି ପ୍ରଥମେ ସେ 5000 ମାଗୁଥିଲେ, ତାପରେ ପୁଣି ବଢ଼େଇ ବଢ଼େଇକି ସିଏ ଆଉ ଦେଇପାରିଲେନି। କହିଲେ ଆମେ ତ ଏନଜିଓ ସଂସ୍ଥା, ଆମେ କେଉଁଠୁ ଦେବୁ? ତାପରେ ସେମାନେ ଆଉ ନ ଶୁଣିକି ସେ ତାଙ୍କୁ ବଢ଼େଇ ବଢ଼େଇ ଚାଲିଲେ। ଏବେ କହିଲେ ଯେ 15,000 ଟଙ୍କା ମାସକୁ ନହେଲେ ମୁଁ କୌଣସି ପ୍ରକାର ୱାର୍କ ସାର୍ଟିଫିକେଟ୍ ଦସ୍ତଖତ କରିବି ନାହିଁ। ତେଣୁ ସେ ବାଧ୍ୟ ହେଇକି ଆସିକିରି ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଉ ସେଇ ଅନୁସାରେ ଆମେ ଭେରିଫାଇ କଲୁ, ସେଟା ତାର ସତ୍ୟତା ଜାଣିଲା ପରେ ସେଠୁ ତାପରେ ଆମେ ଗୋଟେ ଟ୍ରାପ୍ ଲେ କରିଥିଲୁ। ଆଜି ସେ ତାଙ୍କର ଅଫିସ ଚାମ୍ବରରେ 30,000 ଟଙ୍କା ସେ ସଂସ୍ଥାଠାରୁ ନେବା ବେଳକୁ ଆମେ ତାଙ୍କୁ ଧରିଲୁ ଆଉ ତାଙ୍କ ପାଖରୁ ସେ 30,000 ଟଙ୍କା ଜବତ କରାଗଲା ଏବଂ ସେଇ ସମ୍ବନ୍ଧୀୟ ତାଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ଅଛି ସେଗୁଡ଼ା ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରାଗଲା। ଆଉ ଟ୍ରାପ୍ ହେଲା ପରେ ତାଙ୍କର ଯେଉଁ କ୍ୱାର୍ଟର୍ସ ଯେଉଁ ଅଛି ସୈନିକ ସ୍କୁଲ ପାଖରେ ନ୍ୟୁ କଲୋନୀରେ ସେଠି, ଏବଂ ତାଙ୍କର ଗୋଟେ 3 ମହଲା ଘର ଗୋଟେ ତିଆରି ଚାଲିଛି ବାଲିଅନ୍ତାରେ, ସେ ଘର ଏବଂ ଅଫିସ ଅନ୍ୟାନ୍ୟ ଜାଗାରେ ଆମର ଚଢ଼ଉ ଚାଲିଛି ଏପର୍ଯ୍ୟନ୍ତ। ଆଉ ସେଠୁ ଯେଉଁ କାଗଜପତ୍ର ବାହାରୁଛି ତାକୁ ଆମେ ଭେରିଫାଇ କରିବୁ। ଆଉ ଏଇ ଯେଉଁ ଡକ୍ଟର ସତ୍ୟଜିତ ବେହେରା, ସେ 2019ରେ ଜଏନ୍ କରିଛନ୍ତି, ଫାଷ୍ଟ କଣ୍ଟ୍ରାକ୍ଚୁଆଲରେ ଜଏନ୍ କରିଥିଲେ, ତାପରେ 2020ରେ ସେ କ୍ଲିୟର କଲା ପରେ ଆସିଷ୍ଟାଣ୍ଟ ସର୍ଜନ ହିସାବରେ ଜଏନ୍ କରିଛନ୍ତି। ଏଠି ଆସିକି 2023ରେ ସେ ଜଏନ୍ କରିଥିଲେ। କାଜୁଆଲିଟି ଇନଚାର୍ଜ ଏବେ ସେ ହେଲେ 2025ରେ, ଆଉ ତା ପରଠୁ ଏମିତି ସବୁ ଆରମ୍ଭ କଲେ ହଇରାଣ ହରକତ କରିବା। ତେଣୁ ତାଙ୍କ ବିରୁଦ୍ଧରେ ଆଜି ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନେଇଛି। ନାଇଁ, ଆକ୍ଚୁଆଲି ଇଏ କାଜୁଆଲିଟି ଇନଚାର୍ଜ, ଇଏ ଦସ୍ତଖତ କଲେ ସେ ଟଙ୍କାଟା ମିଳେ। ଆଉ ଫର୍ଦର କାହାର କମ୍ପ୍ଲିକେସି ଅଛି କି ନାହିଁ ସେଟା ଆକ୍ଚୁଆଲି ଟୋଟାଲ ଭେରିଫିକେସନ କଲା ପରେ, ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ।
ଇଏ ରହିଥିଲା ପ୍ରକୃତ ବିବରଣୀ ଏସ୍ପିଙ୍କର, ଭିଜିଲାନ୍ସ ଏସ୍ପି, ଯେ 4 ମାସ ହେବ ଇଏ କାମକୁ ସେ କରୁଥିଲେ ଆଉ 3 ମାସ ହେବ ଟ୍ରାକ୍ ରେକର୍ଡ କରୁଥିଲା, ଅର୍ଥାତ୍ ଜାଲ ବିଛାଇ ସାରିଥିଲା, ଭେରିଫାଏ କରୁଥିଲା। କିନ୍ତୁ ଆଜି ଯେତେବେଳେ 30,000 ଟଙ୍କା ନେଇଥିଲେ ଆଉ ସମାନ ଢଙ୍ଗରେ ଯେମିତି ଲଗାତାର ଭାବେ ତାକୁ ନେଇକି ଭିଜିଲାନ୍ସ ମାଡ଼ି ବସିଥିଲା ସେହି ସମୟରେ, ଆଉ ତାଙ୍କ ପାଖରୁ ରିକଭରି ମଧ୍ୟ ହେଇଛି। ଭିଜିଲାନ୍ସ କହିବା ଅନୁସାରେ ସେସବୁ ମାନିଛନ୍ତି ଯେ ତାଙ୍କର ଭୁଲ ହେଇଛି। କଡ଼ା ମେସେଜ ମଧ୍ୟ ଯେ ଆପଣ ଯେ କେହି ବି ହୁଅନ୍ତୁ ବଡ଼ ବାବୁ, କିନ୍ତୁ ଭିଜିଲାନ୍ସ ସ୍କାନରରୁ ବର୍ତ୍ତି ପାରିବେନି ଯଦି ଆୟ ବହିର୍ଭୂତ ସମ୍ପତ୍ତି ଭୁଲ ବାଟରେ ଅର୍ଜନ କରିବାକୁ ଚାହୁଁଥିବେ।